ନମସ୍କାର, ମୁଁ ରାଜଶ୍ରୀ, ଆପଣ ଦେଖୁଛନ୍ତି କୃଷି ଜାଗରଣ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ଏହି ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କୃତି ମାଧ୍ୟମରେ ସମାଜକୁ ସଚେତନ ବାର୍ତ୍ତା ଦେଇଛନ୍ତି। ପୁରୀ ନୀଳାଦ୍ରି ବେଳାଭୂମିରେ ନିର୍ମାଣ କରିଛନ୍ତି ଏକ ଆକର୍ଷଣୀୟ ବାଲୁକା କଳା, ଯେଉଁଥିରେ ତମାଖୁ ସେବନ କରୁଥିବା ବ୍ୟକ୍ତି ବିଶେଷଙ୍କୁ ସଚେତନ ବାର୍ତ୍ତା ମିଳିବ। ଏଥିରେ ନିୟମିତ ସିଗାରେଟ ଟାଣୁଥିବା ବ୍ୟକ୍ତିର ଶେଷ ପରିଣାମ କ'ଣ ହୋଇଥାଏ, ତାକୁ ସୁନ୍ଦର ଭାବରେ ପ୍ରଦର୍ଶିତ କରିଛନ୍ତି ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସିମଲାରୁ ପିଏମ୍ କିଷାନ ଟଙ୍କା ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ। ସିମଲାରେ ଗରିବ କଲ୍ୟାଣ ସମ୍ମିଳନୀ ନାମକ ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। 9ଟି କେନ୍ଦ୍ରୀୟ ମନ୍ତ୍ରାଳୟର ବିଭାଗଗୁଡ଼ିକ ଦ୍ୱାରା ସଞ୍ଚାଳିତ 16ଟି ଯୋଜନା କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଦ୍ୱାରା ବାର୍ତ୍ତାଳାପ କରିଥିଲେ। 10 କୋଟିରୁ ଅଧିକ କୃଷକମାନଙ୍କୁ 21,000 କୋଟି ଟଙ୍କାରୁ ଅଧିକ ପିଏମ୍ କିଷାନ ସମ୍ମାନ ନିଧିର 11ତମ କିସ୍ତି ଜାରି କରିଥିଲେ ପ୍ରଧାନମନ୍ତ୍ରୀ। କପା ଏକ ଅର୍ଥକାରୀ ଫସଲ। ଓଡ଼ିଶାରେ ଅନେକ ଚାଷୀ କପା ଚାଷର ବ୍ୟବସାୟ କରୁଛନ୍ତି। ସାଧାରଣତଃ ଗଞ୍ଜାମ, ଗଜପତି, ବୌଦ୍ଧ, କଳାହାଣ୍ଡି ଓ କୋରାପୁଟରେ କପା ଚାଷ କରାଯାଉଥିବା ଦେଖିବାକୁ ମିଳୁଛି। ଓଡ଼ିଶାର କପା ଚାଷୀଙ୍କ କହିବା ଅନୁସାରେ ଉନ୍ନତ ମାନର କପା ମଞ୍ଜି ଚାଷ କରିଲେ ହେକ୍ଟର ପ୍ରତି 10ରୁ 12 କ୍ୱିଣ୍ଟାଲ ଓ ଶଙ୍କର ଜାତୀୟ କପା ଚାଷରେ 20ରୁ 50 କ୍ୱିଣ୍ଟାଲ ଉତ୍ପାଦନ ହୋଇଥାଏ, ଯେଉଁଥିରେ ବିନା ଦ୍ୱିଧାରେ ଚାଷୀ ଭଲ ଉପାର୍ଜନ କରିପାରେ। କପାର ଚାହିଦା ଅଧିକ ରହିଥିବାରୁ ଏଥିରୁ ଭଲ ଲାଭ ହୋଇଥିବା କୃଷି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏଥର ଆମ୍ବ ଋତୁରେ ବଜାରରୁ ଆମ୍ବ ଉଭାନ। ଗଛ ଅଛି, ହେଲେ ଆମ୍ବ ନାହିଁ। ଯେତିକି ବି ଆମ୍ବ ବଜାରକୁ ଆସୁଛି, ସେଥିରୁ ଅଧିକାଂଶ କେମିକାଲ ଦିଆଯାଇ ପଚାଯାଉଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ପ୍ରାୟ 12 ଟନ୍ ଆମ୍ବ ଜବତ କରିଥିବା ଖବର ଆସିଥିଲା। ଅଧିକାରୀଙ୍କ ଅନୁଯାୟୀ ଏହି ଫଳଗୁଡ଼ିକ କେମିକାଲ ଦିଆଯାଇ ପଚାଯାଉଛି, ତେଣୁ ଗ୍ରାହକମାନଙ୍କୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ଓଡ଼ିଶାରେ ତାତି ନ ବଢ଼ିଲେ ମଧ୍ୟ ଅସହ୍ୟ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ଏଭଳି ସମସ୍ତ ଖବରର ଅପଡେଟ୍ ପାଇଁ କୃଷି ଜାଗରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।